ମାସ ଭିତରେ ସାର ହେଇଥାଏ ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାରରେ ଆମେ ମା ଠାକୁରାଣୀଙ୍କୁ ନେଇନା ଘରେ ପୂଜା କରିଥାନ୍ତି। ଆଉ ପ୍ରତ୍ୟେକ ପାଳି କିଛି ନା କିଛି ଆମେ ଭୋଗ ଦେଇଥାନ୍ତି। ଆସନ୍ତୁ ଆଜି ସେଇ ଭୋଗକୁ ନେଇନା କରିବା, ଯାହା କେବଳ ମୁଗ ଡାଲି ଚାଉଳକୁ ନେଇ ଆଉ ଅଦା ହିଙ୍ଗୁ ନେଇନା ଖେଚୁଡ଼ି କରିବା। ଖୁବ୍ କମ ସମୟରେ ବହୁତ ବଢ଼ିଆ ହେଇଥାଏ। ଆଉ ଏଇ ଖେଚୁଡ଼ିଟା ଘଟଗାଁର ମା ତାରିଣୀଙ୍କ ପାଖରେ ପ୍ରସିଦ୍ଧ ହେଇଥାଏ। ବହୁତ ଭଲ ଲାଗିଥାଏ ଖେଚୁଡ଼ିଟା। ଆଉ ଆସନ୍ତୁ, ଯଦି ଭଲ ଲାଗେ ତାହେଲେ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ତାପରେ ମୁଁ ନେଇଛି 2 କପ୍ ଚାଉଳ, 1 କପ୍ ମୁଗ ଡାଲି। ନମସ୍କାର, ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଆମେ ତ ନେଇଯାଇଛୁ ଚାଉଳ ଆଉ ମୁଗ ଡାଲି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ପ୍ରଥମେ ଦେଖନ୍ତୁ, ମୁଗ ଡାଲି 1 କପ୍ ନେଇଛି, ତା ସହିତ ଚାଉଳ 2 କପ୍ ନେଇଛି। ତେଣୁକରି ମୁଁ 3 କପ୍ ଜିନିଷ ନେଇଛି। ଆପଣ ଗୋଟେ ମାପ ଠିକ୍ କରିବେ, ବହୁତ ବଢ଼ିଆ ହବ। ପ୍ରଥମେ ମୁଗ ଡାଲି ଟିକେ ଭଲ ଭାଜିଦେବା। ଯେହେତୁ ଆମ ପାଖରେ ଗୋଟା ମୁଗ ନାହିଁ ନା, ତେଣୁକରି ଆମେ ଏହି ମୁଗକୁ ଭାଜିକି ନେଇଛେ। ଏହି ଖେଚୁଡ଼ିଟା ଗୋଟା ମୁଗ ଡାଲିରେ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ଡାଲି ଚାଉଳ ଭାଜିକି ନେଇଗଲେ। ଚାଉଳକୁ ଭାଜି ଡାଲିକି ଭାଜି ଦେଇଛେ। ଚାଉଳ ସହିତ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ଛାଣିକି ରଖିଦେବା, ଯାହାଦ୍ୱାରା ଖେଚୁଡ଼ିଟି ଭଲ ଭାବେ ଖିଲା ଖିଲା ହେବ, ଗୋଟା ଗୋଟା ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲିଆ ନେଇଯାଇଛି। ସେ ଜାଲିଆକୁ ତାକୁ ମୁଁ ଛାଣିଦେଲି। ଏବେ ଦେଖନ୍ତୁ, ମୁଗଡାଳିକୁ ଛାଣିକି ରଖିଦେଲେ ପାଣି ନିଗିଡ଼ି ଯିବ। ତା ଭିତରେ ଆମେ କଣ କଣ ନେଇଛି? ମୁଖ୍ୟତଃ ନେଇଛି ଅଦା ଛେଚିକି, ଅନାସୀ ଫୁଲ, ଷ୍ଟାର ଫୁଲ, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଆଉ ଖଣ୍ଡେ ଡାଲଚିନି, ହିଙ୍ଗୁ, ତା ସହିତ ଗୁଆ ଘିଅ ଆଉ ଜିରା। ବାସ୍, ଏତିକି ଜିନିଷ କରିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏତିକି କରନ୍ତୁ, ଜାଣିବେ। ହଁ, ଗୁଜୁରାତି, ବଡ଼ ଅଳେଇଚକୁ ମୁଁ ଟିକେ ଛେଚିକି ନେଇଯାଇଛି ଏଠି। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇଦେଲେ। କଡ଼େଇରେ ମୁଁ ଗୁଆ ଘିଅ 2 ଚାମଚ ଦଉଛି। ଖେଚୁଡ଼ିଟା ଏମିତି ଗୁଆ ଘିଅରେ କଲେ ପୁରା ମନ୍ଦିରରେ ଯେମିତି ପ୍ରସାଦ ଆମେ ଖାଆନ୍ତି, ତାର ମହକ ଆସିଥିବ, ବହୁତ ବଢ଼ିଆ ଲାଗିଥାଏ। ଥରେ କରନ୍ତୁ, ଦେଖିବେ, ଜାଣିପାରିବେ। ଯେହେତୁ ମାର୍ଗଶିର ଗୁରୁବାର ଆସିଲାଣି, ପ୍ରତ୍ୟେକ ପାଳି ଭୋଗରେ ଏଇଟା ବି ଆପଣ କରିକି ଦେଇପାରିବେ। ଏବେ ଦେଖନ୍ତୁ, ଘିଅ ତାତିଗଲା ପରେ ଆମେ ଏଠି ଜିରା ଫୁଟେଇଦେଲେ। ଜିରାକୁ ଭଲ ଦେଇ ଫୁଟି ସାରିଲା ଯେଉଁ ଗୋଟା ମସଲା ସବୁ ନେଇଛି, ତାକୁ ସବୁ ଦେଇଦେଲେ। ଏ ବଡ଼ ଅଳେଇଚ ଫଟେଇ ଦେଲାକୁ ତାର ଗୋଟେ ଭଲ ବାସ୍ନା ହେଇଥାଏ, ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଟିକେ ଫଟେଇ ଦେଲେ ଭଲ। ତାପରେ ଦେଖନ୍ତୁ, ଟିକେ ଏଠି ବଡ଼ ଖଣ୍ଡେ ଅଦାକୁ ମୁଁ ଛେଚିକି ଦେଇଥିଲି, ତାକୁ ବି ପକେଇଦେଲି। ଆଉ ପକେଇବା ଆମେ ହିଙ୍ଗୁ। ଏହି ଖେଚୁଡ଼ିର ମୁଖ୍ୟ ଜିନିଷ ହେଲା ହିଙ୍ଗୁ, ଅଦା, ଚାଉଳ ଆଉ ମୁଗ ଡାଲି। ଏତିକିକୁ ନେଇ ନର୍ମାଲ ଭାବେ କରିବା, ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ଆମେ ତ ଘିଅରେ ଭାଜି ସାରିଲେଣି ଅଦାକୁ। ମାତ୍ର 1 ମିନିଟ୍ ପାଖାପାଖି ଭାଜିଲେ, ଅଧିକ ଭାଜିବା ନେଲେ ପୋଡ଼ିଯିବ, ଆଉ ପୋଡ଼ିଗଲେ ଭଲ ବାସ୍ନା ଆସିବନି। ଏବେ ଦେଖନ୍ତୁ, ଚାଉଳ ଆଉ ଡାଲିକି ଦେଇଦେଲେ, ପାଣି ନିଗିଡ଼ି ଯାଇଛି। ଆଉ ଏବେ ଏଇ ଘିଅରେ ଆମେ ଭାଜିଦେବା। ଭାଜିଦେଲେ ଭଲ ଭାଜିଦେଲେ ଖେଚୁଡ଼ିଟି ପୁରା ଗୋଟା ଗୋଟା ହେଇଥାଏ, ବହୁତ ବଢିଆ ହେଇଥାଏ। ଦେଖନ୍ତୁ, ଚାଉଳ ଡାଲିକି ଭାଜିଲା ପରେ ଏ ଦେଖନ୍ତୁ ନଡ଼ିଆ, ମୁଁ ଛୋଟ ଖଣ୍ଡ ନଡ଼ିଆକୁ ପୁରା କୋରିକି, ଯୋଉ ଆମର ଗ୍ରେଟର ଅଛି ସେଇଥିରେ ଟିକେ ଲମ୍ବାଳିଆ ଆକାର ସରୁ ସରୁ କାଟିକି ନେଇଯାଇଛି। ଏବେ ସେଇ ନଡ଼ିଆକୁ ଏଥିରେ ମଧ୍ୟ ଭାଜିଲେ ତାର ବାସ୍ନା ମଧ୍ୟ ଆସିଥାଏ, ବହୁତ ବଢିଆ। ଦେଖନ୍ତୁ, ଚାଉଳ ଡାଲି ପୁରା ଶୁଖା ଶୁଖା ହେଇଯାଇଛି, ତା ସହିତ ନଡ଼ିଆ ମଧ୍ୟ ଭାଜି ହଉଛି, ଆଉ ବହୁତ ବଢିଆ ଲାଗିବ ଖାଇବା ପାଇଁ। ଏମିତି କରନ୍ତୁ ଥରେ, ସତରେ ବହୁତ ଟେଷ୍ଟି ହେଇଥିଲା ଖେଚୁଡ଼ିଟି। ମୁଁ ସିନା ଆପଣଙ୍କୁ ଦେଇପାରିବିନି, କିନ୍ତୁ ମୁଁ କରୁଥିଲି ଯେହେତୁ ବହୁତ ବଢିଆ ହିଁ ଲାଗୁଥିଲା। ଏବେ ଦେଖନ୍ତୁ, ପକେଇଦେଲା ଆମେ କଣ ନା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା ଖେଚୁଡ଼ିର ରଙ୍ଗଟା ଚେଞ୍ଜ ହେଇଯିବ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ହଳଦୀ ଦେଇକି ଭଲ ଭାବେ ଭାଜିଦେଲେ। ଏମିତିକି ଟୋଟାଲ ମୁଁ 5-6 ମିନିଟ୍ ପାଖାପାଖି ଚାଉଳ ଡାଲିକି ଭଲ ଭାବେ ଭାଜିଛି, ଯାହାଦ୍ୱାରା ଆମ ଖେଚୁଡ଼ିଟା ଗୋଟା ଗୋଟା ହେଇଛି, କିଛି ଭାଙ୍ଗିନି ମଧ୍ୟ। ଏବେ ଦେଖନ୍ତୁ, ରେଡି ହେଇଗଲା ଏଠି। ଇଏ ଭାଜି ହେଇଗଲା ପରେ ଆମେ ପାଣି ନେବା। ପାଣିର ପରିମାଣ ସବୁବେଳେ ଡବଲ ଟିକେ ନେବେ। ଦେଖନ୍ତୁ, ମୁଁ ଯେଉଁ କପରେ 3 କପ୍ ନେଇଥିଲି ଜିନିଷ, 2 କପ୍ ଚାଉଳ, 1 କପ୍ ଯୋଉ ମୁଗ ଡାଲି। ଦେଖନ୍ତୁ, ମୁଁ ସେଇ କପରେ ମାପିକି 6 କପ୍ ପାଣି ନେଇଛି। ମାନେ ଗୋଟିଏ କଂସାରେ ମୋତେ କଂସାଏ ପାଣି ମଧ୍ୟ ଖାଇଲା। ମୁଁ ଏଠି କଂସାଏ ପାଣି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଗୋଟେ ଜିନିଷରେ ଦୁଇ ଭାଗ ଦେଲେ ଭଲ। ଯେହେତୁ ଆମେ 3 କପ୍ ନେଇଛେ ଜିନିଷ, ତେଣୁକରି 6 କପ୍ ପାଣି ଦେଲେ। ଯଦି ଦରକାର ହବ ମଧ୍ୟ ପୁରୁଣା ଚାଉଳ ହେଇଥିଲେ ଆହୁରି ବି 1 କପ୍ ପାଣି ବି ଖାଇପାରିବ। ଚାଉଳ ନେଇକି ପାଣିଟା ସେମିତି ଦରକାର ହୁଏ।
ଏବେ ଦେଖନ୍ତୁ, ଦେଇଦେଲେ ପାଣି ଦେଲେ, ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଥିଲି ଆଉ ଗୋଟେ କପ୍ ପାଣି ଦରକାର ଥିଲା, ଏମିତି 6-7 କପ୍ ପାଣି ମୁଁ ଦେଇଦେଇଛି। ଗୋଟେ ଗୋଟେ କଷା କଷି, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆପଣ କେତିକି ଚାଉଳ ନେଲେ ସେଇ ଅନୁସାରେ ଲୁଣ। ଏଥିପାଇଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେହେତୁ ମାନେ ମୁଁ ଆପଣଙ୍କୁ 2 କପ୍ ଦେଖିଛି, 2 କପ୍ଟା ହେଲା ମୋ ଓଡ଼ିଆ କଥାରେ ହେଲା ଗୋଟେ ମାଣ ବା 500 ଗ୍ରାମ ଚାଉଳ। ତାପରେ ଦେଖନ୍ତୁ, ଏଠି ସିକ୍ରେଟ ମସଲା ଯୋଉ ଆମେ ରଖିଛେ, ତାକୁ ଆମେ ଗୁଣ୍ଡ କରିଦେବା। ଏଇ ଯାହା ପଛରେ ଟିକେ ଖେଚୁଡ଼ି ହେଇଆସିଲା ପକେଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଯାହା ଯାହା ଆମେ ପକେଇଥିଲେ ସବୁ ଜିନିଷକୁ ଭଲ ଟିକେ ଛେଚିଦେବା, ତାର ବାସ୍ନାଟା ବହୁତ ବଢିଆ ହିଁ ଆସିଥାଏ। ଦେଖନ୍ତୁ, ଭାତଟା ମାନେ ଫୁଟିଗଲାଣି ଆମର, ଏବେ ହେଇନି, ତାକୁ ଏମିତି ଘୋଡ଼େଇ ଦେଲେ ଖୁବ କମ ସମୟରେ ହେଇଯିବ। ଆଉ ଘୋଡ଼େଇ ଦେଇକି ମତେ ସମୟ ଦେଇକି ସବୁ ଜିନିଷ ମିଶିକି 15 ମିନିଟ୍ ମୋର ଖେଚୁଡ଼ି ରେଡି ହେଇଥିଲା। ଏବେ ଦେଖନ୍ତୁ, ଆକୁ ତ ଆମେ ଘୋଡ଼େଇ ଦେଲେ। ଆମେ ଏବେ ଯୋଉ ଜାବିତ୍ରୀ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଗ୍ରେଟରଟେ କରିଦେବେ, ବେଶୀ ଦେବେନି, ଝିମ୍ ଝିମ୍ ଲାଗିବ। ଏମିତି ଦେଖନ୍ତୁ, ମୁଁ ଏଥିରେ ଅଧେ କରିଦେଇଛି, ସେତିକି ବାସ୍। ଆଉ ଯୋଉ ମସଲା ରେଡ଼ି କରିଥିଲି ତାକୁ ହିଁ ଦେଇଦେବା। ଆଉ ଟିକେ ଚିନିଟା ଏଠି ମୁଁ ଆଡ଼୍ କରିନି, କାହିଁକି ନା ଆମ ଘରେ ଯେହେତୁ ଡାଇବେଟିସ୍, ଚିନି ନେଇନି। ଆପଣ ଅଳ୍ପ ଟିକେ ଚିନି ମଧ୍ୟ ନେବେ ଯଦି ମିଠା ଖାଇବା ପାଇଁ ଚାହିଁବେ। ମୁଁ ଏଠି ଅଧା ରଖିଲା ପରେ, ତାଙ୍କ ପାଇଁ ଛେଦେଲା ପରେ ମୁଁ ତାପରେ ଚିନି ପକେଇକି ଆଡ଼୍ କରିଥିଲି। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ପାଣି ଦେଖନ୍ତୁ, ଅଳ୍ପ ଟିକେ ଟିକେ ଅଛି। ଏହି ସମୟରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ, ଜାବିତ୍ରୀ ଆଉ ଅନାସୀ ଫୁଲ ସବୁ ସେତେ ସବୁ ଗୁଣ୍ଡ କରିଛେ, ଗୁଣ୍ଡ ସିକ୍ରେଟ ମସଲାଟା ସବୁ ଏଇଠି ଆମେ ଦେଇଦେବା। ତା ଚିନି ଟିକେ ମଧ୍ୟ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଚାଉଳ ବି ସିଝିଗଲାଣି, ତାପରେ ଏଠି ମୁଗ ଡାଲି ସିଝିଗଲାଣି ଆଉ ବହୁତ ବଢିଆ ଗୋଟେ ବାସ୍ନା ମଧ୍ୟ ଆସିଲାଣି। ଏବେ ଯୋଉ ସିକ୍ରେଟ ମସଲାଟା ପକେଇବା, ତା ଦେହରେ ଭଲ ବାସ୍ନା ଆହୁରି ଆସିବ। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଦେଇଦେଲେ ସେଥିରେ। ଆଉ ମୋତେ ଆଉ ଟିକେ ଲାଗିଲା ପାଣି ଦରକାର ଥିଲା, ଗୋଟେ ଚାମଚ ପାଖାପାଖି ପାଣି ଦେଲେ, ସେଠୁ ଗୁଣ୍ଡ ମସଲା ପକେଇବା। ଏବେ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଏଗାରଟା ସେପଟ କରିଦେଇକିନା ଭଲ ଟିକେ ଘୋଡ଼େଇ ଦେବା। ତା ବାସ୍ନାଟା ସେଇଥିରେ ରହିଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଚିନି ଆଜି ପକେଇନି, ଯେହେତୁ ଘଟଗାଁର ଖେଚୁଡ଼ିଟାରେ ଚିନି ପଡ଼ିନଥାଏ। ଆଉ ଏଠି ଦେଖନ୍ତୁ, ମୁଁ ଚିନି ମଧ୍ୟ ପକେଇନି, କିନ୍ତୁ ଯେହେତୁ ଖେଚୁଡ଼ି ଆମେ ଟିକେ ଘରେ ଖାଇବା, ଚିନି ନେଲେ ଭଲ ଲାଗିବନି ଆଉ ଆମକୁ। ତେଣୁକରି ଏଠି ମୋ ସ୍ୱାମୀଙ୍କର ଯେହେତୁ ଡାଇବେଟିସ୍ ଅଛି, ତେଣୁକରି ମୁଁ ତାଙ୍କ ପାଇଁ ବାହାର କରିଲା ପରେ ଆମେ ଏଠି ଚିନି ଆଡ଼୍ କରିଥିଲୁ। ଏବେ ଦେଖନ୍ତୁ, ସେ ବି ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ମାତ୍ର ଗୋଟେ ଚାମଚ ପାଖାପାଖି ଚିନି ପକେଇଛି। ଏତିକି ଜିନିଷ ଟିକେ ଚିନି ହବନି, ତେଣୁକରି ମୁଁ ଅଳ୍ପ ଟିକେ ଖାଲି ଚିନି ପକେଇଛି ଜଷ୍ଟ ଟିକେ। ତାପରେ ଦେଖନ୍ତୁ, ଆଉ ଚାମଚ ଗୋଟେ ଗୁଆ ଘିଅ ଦେଇଦେଲି, ତାର ବାସ୍ନାଟା ଆହୁରି ଭଲ ମହକ ଆସିବ। ବହୁତ ବଢ଼ିଆ ଘର ସାରା ମହକି ସାରିଲାଣି, ଭଲ ବାସ୍ନା ମଧ୍ୟ ହେଲାଣି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଆପଣଙ୍କ ମାଣବସାରେ ହେଲ୍ପ ମଧ୍ୟ ହବ। ଯଦି ଯୋଉ ଭଉଣୀମାନେ ଫଟୋ ଫଟୋ କିଛି ନ କରିପାରିଲେ ବି ଏମିତି ଟିକେ ଖେଚୁଡ଼ି କରିକିନି ମାଆଙ୍କୁ ମଧ୍ୟ ଭୋଗ ଲଗେଇ ପାରିବେ। ଆଉ କଣ କେମିତି ଟିକେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ ଦେଖୁଥିଲେ ସବସ୍କ୍ରାଇବ କରିଦେବେ। ତାହେଲେ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଲକ୍ଷ୍ମୀ। ଏଠି ରେଡ଼ି ହେଇଗଲା ଆମ ମାଣବସା ପାଇଁ ମୁଗ ଡାଲି ଆଉ ଚାଉଳ, ହିଙ୍ଗୁ, ଅଦାକୁ ନେଇ ଖେଚେଡ଼ି, ଯାହାକି ଘଟଗାଁର ମା ତାରିଣୀଙ୍କ ପାଖରେ ପ୍ରିୟ ଭୋଗ ଲାଗିଥାଏ ଖେଚେଡ଼ି ଭୋଗ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଆମେ ଦେଶୀ ଭୋଗ ହେଇଥିଲେ ବାସ୍ନା ଗୋଟେ ଆସିଥାନ୍ତା, ସେଥିପାଇଁ ଆମେ ତାକୁ ଟିକେ ଭାଜିକି ନେଇଯାଇଛୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।